ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାତାର 2 ଦିନ ଧରି ଛୁଟିରେ ବି ପରିବହନ ଅଫିସରେ ଲାଗିଲା ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଥିଲା ତ ଆଉ କିଏ ଲାଇସେନ୍ସ ରିନ୍ୟୁ ପାଇଁ ଅପେକ୍ଷା କରିଥିଲା। ନୂଆ ଏମଭି ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କ ଭିଡ଼କୁ ଆଖି ଆଗରେ ରଖି ଛୁଟି ଦିନରେ ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ଏଇଥିପାଇଁ ଆଜି ରବିବାର ହୋଇଥିଲେ ବି ଭୁବନେଶ୍ୱର ଆରଟିଓରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଯେଉଁ ଅସନ୍ତୋଷକୁ ଆଉ ଯେଉଁ ଲମ୍ବା ଲାଇନକୁ ଦେଖିକି ରାଜ୍ୟ ସରକାର ଛୁଟି ଦିନମାନଙ୍କରେ ମଧ୍ୟ ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ଛୁଟି ଦିନ ହୋଇଥିଲେ ମଧ୍ୟ ଏଇ ଆରଟିଓ ଅଫିସ ଖୋଲା ରହିଛି। ଲୋକମାନେ ତାଙ୍କର ନୂଆ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନଙ୍କର ରହିଛି, ଯେଉଁମାନେ ଟେଷ୍ଟ ଦେଇସାରିଛନ୍ତି, ସେମାନେ ତାଙ୍କର ଲର୍ଣ୍ଣର ଲାଇସେନ୍ସ ଏବଂ ଡିଏଲ୍ ମଧ୍ୟ ନେଉଛନ୍ତି। ଆସନ୍ତୁ ଆମେ କିଛି ଯେଉଁମାନେ ଅପେକ୍ଷା କରିଛନ୍ତି, କିଛି ଲର୍ଣ୍ଣର ଲାଇସେନ୍ସ ପାଇଥିବା କିଛି ଆପ୍ଲିକାଣ୍ଟଙ୍କ ସହିତ ଆମେ କଥା ହେବା। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଆଜି ହେଉଛି ଛୁଟି ଦିନ। ଏ ଛୁଟି ଦିନରେ ଆପଣ ଆସିଛନ୍ତି ଏବଂ ସୁରୁଖୁରୁ ଭାବରେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଛନ୍ତି। କ'ଣ କହିବେ ଆକୁ ନେଇକି, କେମିତି ଭାବରେ ସୁବିଧା ହେଲା ବୋଲି କହିବେ?
ନାଇଁ, ନିଶ୍ଚିନ୍ତ ସବୁ ଠିକ୍ଠାକ୍ ଚାଲିଛି। ଯେହେତୁ ସିକ୍ୟୁରିଟି ବି ଠିକ୍ଠାକ୍ ଅଛି ଆଉ ସମସ୍ତେ ବି କୋଅପରେସନ୍ କରୁଛନ୍ତି। ଲୋକମାନେ ସମସ୍ତେ ଜାଣିସାରିଛନ୍ତି ଯେ ଆମକୁ ଯାହାହେଲେ ବି ଲାଇସେନ୍ସ, ୱିଦାଉଟ୍ ଲାଇସେନ୍ସରେ ଆମେ ଗାଡ଼ି ଚଲେଇ ପାରିବା ନାହିଁ। ତ ଆମକୁ ନିହାତି ଭାବେ ଟାଇମ୍ରେ ଲାଇସେନ୍ସ କଲେ ହିଁ ଆମେ ରାସ୍ତାରେ ଗାଡ଼ି ଚଲେଇ ପାରିବା। ସେଥିପାଇଁ ସମସ୍ତେ କୋଅପରେସନ୍ କରୁଛନ୍ତି ଆଉ ଅଫିସ୍ ତରଫରୁ ବି ଭଲ ସିକ୍ୟୁରିଟି ଯେହେତୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର ଟାଇମ୍ରେ ସବୁ ଜିନିଷ ଠିକ୍ଠାକ୍ ହେଇଯାଉଛି।
ମାନେ ୱାର୍କିଂ ଡେରେ କାମ ଭିତରେ ଆସିବାକୁ କଷ୍ଟ ହେଇଥାନ୍ତା, କିନ୍ତୁ
ନିହାତି ଏଇଟା ଗୋଟେ ବହୁତ ବଡ଼ କୋଅପରେସନ୍ ଆମକୁ ହେଲା। ଗୋଟେ ଦିନ ଛୁଟି ନେବାକୁ ପଡ଼ିଥାନ୍ତା ଆମକୁ, ସେଇଟା ଆମକୁ ନେବାକୁ ପଡ଼ିଲାନି। ଆଜି ଆମର କାମ ହେଇଯାଉଛି, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ରବିବାର ଥିବାରୁ ସେ ତାଙ୍କର ନିଜ ଯେଉଁ ଛୁଟି ଦିନରେ ତାଙ୍କର କାମଟିକୁ ସାରିଛନ୍ତି। ଅନ୍ୟ ଦିନ ହେଇଥିଲେ ନିଶ୍ଚିତ ତାଙ୍କୁ କଷ୍ଟ ହେଇଥାନ୍ତା, ଗୋଟେ ଛୁଟି ମଧ୍ୟ ନେବାକୁ ପଡ଼ିଥାନ୍ତା। ଆଉ କିଛି ଯେଉଁମାନେ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆସନ୍ତୁ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ କଥା ହେଉଛି, ଆଜି ରବିବାର, କେମିତି ଭାବରେ ହଠାତ୍ କଲ୍ ପାଇଲେ ଆସିବା ପାଇଁ? କେମିତି ଆଶ୍ଚର୍ଯ୍ୟ ହେଇଥିଲେ କି ଯେ କାହିଁକିନା ସଣ୍ଡେରେ ଆପଣଙ୍କୁ ଆସିବାକୁ ପଡ଼ିଲା?
ନା, ସେମିତି କିଛି ନୁହଁ। ଆମେ ଜାଣିଛୁ ସରକାରଙ୍କର ଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, କାରଣ ହଠାତ୍ ଗୋଟେ ଏମିତି ଯେଉଁ ପଦକ୍ଷେପ ନେଲେ, ସମସ୍ତଙ୍କର ଏକକାଳୀନ କାଗଜପତ୍ର ସବୁ ଠିକ୍ଠାକ୍ କରିବା। ତେଣୁ କେବଳ ଅଫିସିଆଲ ଦିନମାନଙ୍କରେ ହେବା ଅସୁବିଧା। ତେଣୁ ରବିବାର ଅଫିସ ଖୋଲା ରଖି ଏସବୁ କାମ କରୁଛନ୍ତି, ଏଇଟା ଗୋଟେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେମିତି ଭାବରେ ଫୋନ୍ କଲ୍ ପାଇଲେ ନା କେମିତି ଭାବରେ ଏଲ୍ଏଲ୍ ପାଇଁ ଆସିଲେ?
ମୋବାଇଲ ମେସେଜ ଆସିଥିଲା, କଲ୍ କଲା ପରେ ଆମେ ଆସିଲୁ।
କ'ଣ ଭାବିଥିଲେ ରବିବାର ଦିନ କଲ୍ ଆସିବ ବୋଲି?
ନା, ଭାବି ତ ନଥିଲି ଆଜି ଛୁଟି ଦିନଟା, କିନ୍ତୁ ହେଲେ ବି କଲ୍ ଆସିଲା, ବହୁତ ଖୁସି ଲାଗିଲା। ଯାହା ହଉ ରବିବାର ବି ଗୋଟେ ୱାର୍କ ମାନେ ହଲିଡେରେ ବି କାମ ହେଉଛି, ସେଥିପାଇଁ ଖୁସି ହେଇକି ଆସିଲୁ ଆଉ।
ୱାର୍କିଂ ଡେରେ ଆସିବାକୁ କେତେ କଷ୍ଟ ହେଇଥାନ୍ତା, କିନ୍ତୁ ହଲିଡେରେ କେତେ ସୁବିଧା?
ୱାର୍କିଂ ଡେରେ ତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ରବିବାର ଆମେ ଆକ୍ଚୁଆଲି ହଲିଡେଟା ଆମକୁ ସୁବିଧା ବି ହେଲା, ଆମେ ଆସିକି ଯାଉ, ବହୁତ ଧନ୍ୟବାଦ ସେଥିପାଇଁ।
ଆଉ ରବିବାର ହେଇଛି, ଖୁସି ଲାଗୁଛି। ଛୁଟି ଦିନରେ ମିଳିଲେ ଡିଏଲ୍ ଆମକୁ, ଆମର ଡ୍ୟୁଟି ଛୁଟି ଅଛି, ଆମେ ଆସିକି ଏଲ୍ ଆପ୍ଲାଏ କରିପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଏ ଯେଉଁ ରବିବାର ଦିନ ଖୋଲା ରହୁଥିବାରୁ କେମିତି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ଯଦି ଧରାଯାଉ ୱାର୍କିଂ ଡେରେ ରହିଥାନ୍ତା, ତାହେଲେ କେତେ କଷ୍ଟ କରିବାକୁ ପଡ଼ିଥାନ୍ତା, ତାଙ୍କୁ ଗୋଟିଏ ଛୁଟି ମଧ୍ୟ ନେବାକୁ ପଡ଼ିଥାନ୍ତା। କିନ୍ତୁ ଗୋଟିଏ ରବିବାର ହେଇଥିବାରୁ ସେମାନେ କାମ ହେଉଛି, ସେ ଛୁଟି ଦିନରେ ତାଙ୍କର ଯେଉଁ ସମସ୍ତ କାମ ସାରି ସେମାନେ ଘରକୁ ଫେରିବେ ଏବଂ ଯେଉଁ ଭାବରେ କଡ଼ାକଡ଼ି ନିୟମ ପାଳନ ହେଉଛି, ସେ ନିୟମର ଗଣ୍ଡି ଭିତରେ ରହି ସମସ୍ତ କାର୍ଯ୍ୟ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ ଖୋଲିବା ନେଇ ସରକାରୀ ନିର୍ଦ୍ଦେଶନାମା ଜାରି ହେବା ପରେ ଅନ୍ୟ ସ୍ଥାନ ଭଳି କଟକ ଆରଟିଓ କାର୍ଯ୍ୟାଳୟ ମଧ୍ୟ ଆଜି କାର୍ଯ୍ୟକ୍ଷମ ଥିଲା। ପୂର୍ବ ଦିନଗୁଡ଼ିକ ଭଳି ଆଜି ଭିଡ଼ କମ୍ ଥିଲେ ବି ଶତାଧିକ ଲୋକେ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ତେବେ ମହିଳା, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ସହିତ କେବଳ ନୂଆ ଲାଇସେନ୍ସ ପାଇଁ ଆଜି ଆବେଦନ ଗ୍ରହଣ କରାଯାଉଥିବାରୁ ଅନ୍ୟ କାର୍ଯ୍ୟ ପାଇଁ ଆସିଥିବା ଲୋକଙ୍କୁ ଫେରାଇ ଦିଆଯାଇଥିଲା, ଯାହାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ଆରଟିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଆଜି ହିଁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ ବୋଲି ସେ କହିଛନ୍ତି।
ଆଜି ରବିବାର ଥିଲେ ମଧ୍ୟ ନୂଆ ସରକାର ନିର୍ଦ୍ଦେଶନାମା ମୁତାବକ ଆରଟିଓ ଅଫିସ୍ ଆଜି ମଧ୍ୟ ଖୋଲିଛି। ଆମେ ଏ ସ୍ଥିତି ପରୀକ୍ଷା ପାଇଁ ବର୍ତ୍ତମାନ କଟକ ଆରଟିଓରେ ଅଛୁ। ଭିଡ଼ ଏବେ ବି ରହିଛି, ରବିବାର ସୁଦ୍ଧା ମଧ୍ୟ ଭିଡ଼ ରହିଛି। ଗତକାଲି ଶନିବାର ଥିଲା, ସେକେଣ୍ଡ ସଟରଡେ ଥିଲା, ଛୁଟି ଥିଲା, ତାପରେ ବି ଭିଡ଼ ବହୁତ ଥିଲା। ତେବେ ଗତକାଲି ଅପେକ୍ଷା ଆଜି ଟିକେ ଭିଡ଼ କମ୍ ରହିଛି। ତେଣୁ ଆଶା କରାଯାଉଛି, ଅନୁମାନ ମଧ୍ୟ କରାଯାଉଛି ଯେ ନିହାତି ଏବେ ଦିନ ଯେମିତି ବଢ଼ିବ, ଭିଡ଼ ମଧ୍ୟ ସେମିତି ବଢ଼ିବ ଏବଂ ଲୋକମାନେ ବେଶ ଆଶ୍ୱସ୍ତି ଲାଭ କରିଛନ୍ତି। ଆମେ ଆଲୋଚନା କରିବା କିଛି ଲୋକ ଯେଉଁମାନେ କି ଆସିଛନ୍ତି ଡିଏଲ୍ ପାଇଁ, ନୂଆ ଡିଏଲ୍ ପାଇଁ।
କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି। ମ୍ୟାଡ଼ାମ୍, ଆପଣ ଡିଏଲ୍ ପାଇଁ ଆସିଛନ୍ତି। ରବିବାର ଦିନ ଛୁଟି ଦିନରେ ବର୍ତ୍ତମାନ ଆରଟିଓ ଅଫିସ୍ ଖୋଲିଲା, ୟା ଦ୍ୱାରା କେତେ ଆପଣ ବେନିଫିଟ୍ ହେଉଛନ୍ତି ଏବଂ କ'ଣ ଏ ନେଇ କହିବେ?
ହଁ, ତ ରବିବାର ଦିନ ଆମମାନଙ୍କୁ ସୁବିଧା କ'ଣ, ଯେହେତୁ ଆମେମାନେ ସର୍ଭିସ୍, ତ ସେଥିପାଇଁ ଆମମାନଙ୍କୁ ରବିବାର ସୁବିଧା। ସୁବିଧା ଥାଇକି ବି ଆମକୁ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ କାଉଣ୍ଟର ନାହିଁ, ତ ଜେଣ୍ଟସମାନଙ୍କ ପାଖରେ ଲେଡ଼ିଜ୍ମାନଙ୍କୁ ବି ପଶିବାକୁ ପଡ଼ୁଛି। ତ ସେଇଟା ହେଲା ଆମମାନଙ୍କ ପାଇଁ ଅସୁବିଧା। ତ ସେଇଟାକୁ ଆମମାନଙ୍କୁ କହିବା କଥା ଯେ ସରକାର ସବୁ କିଛି କଲା ପରେ ବି ଲେଡ଼ିଜ୍ମାନଙ୍କ ପାଇଁ କାଉଣ୍ଟର ଗୋଟେ ନିହାତି ଦରକାର କରିବା। ଆଉ ଟିକେ କାଉଣ୍ଟର ବି କଲେ ମାନେ ଲୋକ ଦେଖୁଛନ୍ତି ତ ଆଜି ଖରାରେ କେତେ ଜୋରସେ ତାପ ଅଛି, ତ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଲାଇନ୍ ତ କେତେ ବାହାରକୁ ଯାଉଛି ଭାରି। ତ ସେଥିପାଇଁ କାଉଣ୍ଟର ଟିକେ ବଢ଼େଇବାର ଅଛି, ଆଉ ଲେଡ଼ିଜ୍ମାନଙ୍କ ପାଇଁ ଖାସ କରି ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରିବାର ଅଛି।
ନିହାତି ଏବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରିବାର ଅଛି, ଯେମିତି ଦାବି କରୁଥିଲେ କିଛି ମହିଳା। ଯଦି ଆମେ ପୁଣି ସେଇ କ୍ୟୁ କଥା ଫେରିବା, ଏବେ ବି ଲମ୍ବା ଲାଇନ୍ ରହିଛି ଏବଂ ଲୋକମାନେ ଆସିକି ସେମାନଙ୍କର ଯାହା ଆନୁଷଙ୍ଗିକ କାଗଜପତ୍ର ରହିଛି ତାକୁ କରୁଛନ୍ତି। କିନ୍ତୁ ଆଜି ଯେହେତୁ ରବିବାର ଦିନ କେବଳ ଡିଏଲ୍ ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି, ଡିଏଲ୍ ଯେଉଁମାନେ କରିନାହାନ୍ତି ସେଇଗୁଡ଼ିକ ଉପରେ, ବାକି ଅନ୍ୟାନ୍ୟ ଯେଉଁ ସବୁ ଆନୁଷଙ୍ଗିକ କାର୍ଯ୍ୟ ଥାଏ, ଯେମିତି ଆର୍ସି ସମ୍ପର୍କିତ କିମ୍ବା ଫିଟନେସ୍ ସମ୍ପର୍କିତ, ସେ କାମ ଆଜି ହେଉନାହିଁ। ପଚାରି ବୁଝିବା ଲୋକମାନଙ୍କ ଠାରୁ କ'ଣ ସେମାନଙ୍କର। ଆଜ୍ଞା, କ'ଣ ଅସନ୍ତୋଷ, କ'ଣ ପାଇଁ ଆପଣଙ୍କର କ'ଣ ଅସୁବିଧା ହେଲା?
ଯେ ମୁଁ ଗୋଟେ ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଏ କରିଥିଲି, କିନ୍ତୁ କହିଲେ ଆଜି ଆମର ଖାଲି ଡିଏଲ୍ କାମ ହେବ, ଆଉ କିଛି କାମ ଆଜ୍ଞା ହେବନି। ଆମେ ସରକାରୀ ଚାକିରିଆ, କେତେ ଦିନ ଆଜ୍ଞା ଛୁଟି ନେଇକି ଆମେ କାମ ଆସିବୁ, ଦୌଡ଼ିବୁ, ଦୁଇଥର ଆମେ ଦୌଡ଼ି 2 ଦିନ ସିଏଲ୍ ନେଲି ଆଜ୍ଞା, କିନ୍ତୁ କିଛି କାମ ହେଇପାରୁନି।
ଯେଉଁ କରୁଛନ୍ତି ଡିଏଲ୍ କେବଳ, ଆପଣ କହିବା କଥା ସବୁ ଯାକ କାଗଜପତ୍ର ଗୋଟେ ଦିନ ବି ହେବା ଦରକାର?
ନା, ସେ ହେବା ଦରକାର। ସେ କହୁଛନ୍ତି ଆଜି ଖାଲି ଡିଏଲ୍ ହିଁ ହେବ, ଆଉ ଛୁଟି ଦିନ ଆମେ ଅନ୍ୟ କାମ କିଛି କରିପାରିବୁନି।
କ'ଣ ବର୍ତ୍ତମାନ ଆପଣ ପୁଣି ଛୁଟି ନେବେ?
ସେଇ ତ କଥା ନା, 2 ଦିନ ଛୁଟି ନେଇସାରିଲେଣି ଆଜ୍ଞା। ଆଉ ସିଏଲ୍ ଥିଲେ, ସିଏଲ୍ ଯଦି ଏଇ ବାଟେ ପଳେଇଯିବ, ଆଉ ଡିସେମ୍ବର ଯାକ ଅଛି ଆମର 15 ଦିନ ସିଏଲ୍, ଆମେ ସବୁ ଇନକା ରୋଗ ଫୋଗ ହେଲା ଆମେ ସଫର ରହିବୁ ନା।
ତେଣୁ ନିହାତି ଭାବେ ଡିଏଲ୍ ପାଇଁ ସିଏଲ୍ର ବା କାଜୁଆଲ ଲିଭ୍କୁ ମଧ୍ୟ ଜଳାଞ୍ଜଳି ଦେବାକୁ ପଡ଼ୁଛି, ଯେମିତିକି ସରକାରୀ ଚାକିରିଆ ଜଣେ କହିଲେ ତାଙ୍କର ଡିଏଲ୍ ଆପ୍ଲାଏ କରିଥିଲେ ଏବଂ ବର୍ତ୍ତମାନ ସମସ୍ୟା ଉପୁଜିଲା ଯେ ତାଙ୍କର ଆନୁଷଙ୍ଗିକ ଅନ୍ୟ କାର୍ଯ୍ୟ ହେଉନାହିଁ, ଯେହେତୁ କେବଳ ଆଜି ଡିଏଲ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଶା କରାଯାଉଛି ଏଥିରେ ସରକାର ଆକୁ ଦୃଷ୍ଟିକୁ ନେବେ ଏବଂ ଯାହା ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଆରଟିଓରେ, ସେ ସମସ୍ୟା ମଧ୍ୟ ଲୋକମାନଙ୍କର ଖୁବ୍ ଶୀଘ୍ର ସମାଧାନ ହେବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଛୁଟି ଦିନରେ ବି ଖୋଲା ରହିବ ଆରଟିଓ। ତେବେ ରାଜ୍ୟ ସରକାରଙ୍କର ଏହି ନିୟମକୁ ରାଉରକେଲାରେ ଅବମାନନା କରାଯାଇଛି। ରବିବାର ଅଫିସ ଖୋଲା ଭାବିଥିବା ଲୋକମାନେ ଆସି ଛିଡ଼ା ହୋଇଥିଲେ। ତେବେ ସମସ୍ତଙ୍କ ନଜର ଥିଲା 10ଟା ବାଜିଲେ ଖୋଲିବ କାର୍ଯ୍ୟାଳୟ। ହେଲେ ଦେଖା ନଥିଲା ସରକାରୀ ବାବୁଙ୍କର। ସରକାରୀ ନମ୍ବରରେ ଫୋନ୍ କଲେ ବି ଉଠେଇ ନଥିଲେ କେହି। କେହି କେହି ବିରକ୍ତ ହୋଇ ଫେରି ଯାଇଥିଲେ। ଖବର ପ୍ରସାରଣ ପରେ ତରବରିଆ ଭାବରେ ପହଞ୍ଚିଥିଲେ 2-3 ଜଣ ତଳିଆ କର୍ମଚାରୀ। ଗେଟ୍ ଖୋଲି ଲୋକଙ୍କୁ ଭିତରକୁ ଆସିବାକୁ ଅନୁରୋଧ କରିଥିଲେ, ହେଲେ କାମ ଆରମ୍ଭ ହୋଇନଥିଲା। ପାଖାପାଖି 11ଟା ପରେ ପହଞ୍ଚିଥିଲେ ରାଉରକେଲା ପରିବହନ ଅଧିକାରୀ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାନପୋଷ ଉପଜିଲ୍ଲାପାଳ ଏବଂ ଭାରପ୍ରାପ୍ତ ରାଉରକେଲା ପରିବହନ ଅଧିକାରୀ।
ମୁଁ 8ଟା 15ରୁ ଆଜ୍ଞା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଠିଆ ହେଇଛି। ଅଫିସରେ ତାଲା ପଡ଼ିଛି, କୌଣସି ଅଫିସ ଷ୍ଟାଫ୍ ବି ଦେଖା ନାହିଁ। ସରକାର କହୁଛନ୍ତି ରବିବାର ଖୋଲା, କିନ୍ତୁ ରବିବାର ବନ୍ଦ। ଅଫିସିଆଲି ମ୍ୟାଟରରେ କେହି ସରକାର କଥା ବି ଶୁଣିବାକୁ ନାରାଜ। ଆମେମାନେ ପବ୍ଲିକ ମାନେ ବି ହଇରାଣ ହେବା କଥା। ସରକାର ଏ ନିୟମ କାହିଁକି ବାହାର କରିଛନ୍ତି? ଯଦି ବାହାର କରିଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଅଫିସର ଉପରେ।
ପିଏନ୍ଟି କଲୋନୀରୁ ଆସିଥିଲି ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ। ନ୍ୟୁଜ୍ ତାପରେ ଆମେ ସବୁ ଚ୍ୟାନେଲ୍ ଶୁଣୁଛୁ, ରବିବାର ଦିନ ସମସ୍ତ ଅଫିସ୍, ଆରଟିଓ ଅଫିସ୍ ଖୋଲା ରହିବ। 11ଟା ବାଜିଲାଣି, ଅଫିସ୍ ଖୋଲା ହେଉନି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସରକାର କହୁଛନ୍ତି ଖୋଲା ରହିବ, ଏମାନଙ୍କ ଖୋଲା ରହୁନି। ଏବେ କାହାକୁ କ'ଣ କହିବୁ? ସରକାର କହିବୁ ନା ପବ୍ଲିକ କହିବୁ? କାହାକୁ କହିବୁ ଏବେ କ'ଣ କୁହନ୍ତୁ?
ଗତକାଲି ସାରା ଦିନ ଖୋଲା ହେଇଥିଲା ଓ ଆଜି ବି ତାଙ୍କୁ ନିର୍ଦ୍ଦେଶ ସମସ୍ତ ହେଇଥିଲା ଖୋଲିବା ପାଇଁ। ସେ ସ୍ମାର୍ଟ ଚିଫ୍ରେ ଯିଏ ଦାୟିତ୍ୱରେ ଅଛି, ସିଏ କ'ଣ କହିଥିଲା ଟିକେ ଲେଟ୍ରେ ଆସିବ, 11ଟା ସୁଦ୍ଧା ଆସିବ ବୋଲି କହିଥିଲା। କିନ୍ତୁ ମୁଁ ଏବେ ତଦନ୍ତ କରୁଛି। କିନ୍ତୁ ମୁଁ ତ ଅଫିସରେ ବି ବସିଛି। ମୁଁ ଆସି ଅଫିସରେ ମୋର ଅନ୍ୟାନ୍ୟ କାମ ସାରି ଅଫିସରେ ବସିଛି, 11ଟା ଆସି ବସିଛି। ସେମାନେ ସବୁ ଜଣେ ଜଣେ ଆସୁଛନ୍ତି, ତାଙ୍କୁ କାହିଁ ସେ 10ଟା ନ ଖୋଲିଛନ୍ତି, ତାଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଆମେ ଦେବୁ।
ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ କ'ଣ ରହିଛି ସ୍ଥିତି? ଆରଟିଓ ଅଫିସ ଖୋଲା ରହିବ ବୋଲି ସରକାରଙ୍କର ନିର୍ଦ୍ଦେଶ ପରେ ଆଜି ଛୁଟି ଦିନରେ କେମିତି ଲୋକଙ୍କର ଭିଡ଼ ଜମୁଛି ସେ ନେଇ ତ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ, କିନ୍ତୁ ରାଉରକେଲାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକରୁ ଆରମ୍ଭ କରି ବାଲେଶ୍ୱରରେ ଆଜି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଖୋଲା ଥିବା ବେଳେ ରାଉରକେଲାରେ 11ଟା ପର୍ଯ୍ୟନ୍ତ ତାଲା ଝୁଲୁଥିଲା ଅଫିସରେ। ଆମେ ଆପଣଙ୍କୁ ସକାଳେ ବି ଚିତ୍ର ଦେଖାଇଥିଲୁ। ପୁରା ଘଟଣା କହିବା ପାଇଁ ଚାହିଁବୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମକୁ ରାଉରକେଲାରେ ଅବମାନନା କରାଯାଇଛି ସେ ସମ୍ପର୍କିତ ସୂଚନା ବି ଆମେ ଆପଣଙ୍କୁ ଦେଇଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ।
ଆମର ରାଉରକେଲା ପ୍ରତିନିଧି ଏନେଇ ବର୍ତ୍ତମାନ କ'ଣ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ଜାଣିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଖୋଲାଖୋଲି ଭାବରେ ଆଇନକୁ ଫୁ ଏଇ ଜିନିଷ କୁହାଯାଇପାରେ ଯେତେବେଳେ ତାଲା ଝୁଲୁଛି ଗେଟ୍ରେ ଆମେ ଦେଖୁଛୁ, ସମୟ ଦିନ 10ଟା 11ଟା ଯେତେବେଳେ ଆମେ ଦେଖୁଛୁ, କ'ଣ ବିଶେଷ ଭାବରେ ତଦନ୍ତ କେତେ ଦୂର ଆଗେଇଲା, ଯୋଉ କଥା କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ?
ନିଶ୍ଚିତ ଭାବେ ଜାଗୃତି, ଆମେ ଯଦି କହିବା ଖୋଲାଖୋଲି ଭାବେ ଏଠି ସରକାରୀ ନିୟମକୁ ଅବମାନନା କରାଯାଇଛି ରାଉରକେଲା ଆରଟିଓ କାର୍ଯ୍ୟାଳୟରେ। ଯେହେତୁ ୟା ପୂର୍ବରୁ ଯେତେବେଳେ ନୂତନ ପରିବହନ ନିୟମ ଲାଗୁ ହେଲା, ସେ ନେଇ ଭିଡ଼ ଦେଖିବାକୁ ମିଳୁଥିଲା ପ୍ରତ୍ୟେକ ଆରଟିଓ କାର୍ଯ୍ୟାଳୟରେ। ତେବେ ଏହା ଦୃଷ୍ଟିରେ ରଖି ସରକାର ଯୋଉ ନିର୍ଦ୍ଦେଶ ଦେଇଥିଲେ ଛୁଟି ଦିନ ମାନଙ୍କରେ କାର୍ଯ୍ୟାଳୟ ଖୋଲା ରହିବ, ତେଣୁକରି ଆଜି ସକାଳୁ ମଧ୍ୟ ଲୋକମାନେ ଆସିଥିଲେ, ରାଉରକେଲା ଆରଟିଓରେ ଲମ୍ବା ଲାଇନରେ ଛିଡା ହେଇଥିଲେ। କିନ୍ତୁ ପାଖାପାଖି ଆମେ ଅପେକ୍ଷା କଲା ପରେ 10ଟାରୁ 11ଟା ବାଜିଲା, କିନ୍ତୁ ଆରଟିଓ ଗେଟରେ ତାଲା ଝୁଲୁଥିଲା। ତ ଏକୁ ନେଇକି ଯେତେବେଳେ ଆମ ଟିମ୍ ପହଞ୍ଚିଥିଲା ସେଠି, ଆଉ ଯେତେବେଳେ କ୍ୟାମେରାକୁ ଦେଖିଥିଲେ, ସେତେବେଳେ ତରବରିଆ ଭାବେ ସେଠି ଉପସ୍ଥିତ ଯୋଉ ଗାର୍ଡ ଅଛନ୍ତି ସେ ଜଣେଇଥିଲେ ତାଙ୍କ ଉପରୋକ୍ତ ଅଧିକାରୀକୁ, ଆଉ ତରବରିଆ ଭାବେ ଆସିକି ଗେଟର ତାଲା ଖୋଲିଥିଲେ 2-3 ଜଣ କର୍ମଚାରୀ। କିନ୍ତୁ ତାପରେ ମଧ୍ୟ ଆରଟିଓ କାଉଣ୍ଟର କୌଣସି ଲୋକ ପହଞ୍ଚି ନଥିଲେ କିମ୍ବା କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଖାଲି ଥିଲା। ତ ଏକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ପରେ ଜଣେ ଦି ଜଣ ଏମିତି ଆସିଥିଲେ, କିନ୍ତୁ କୌଣସି କାମ ପାଖାପାଖି 11:20 ଯାଏଁ କୌଣସି କାମ ହେଇନଥିଲା ଜାଗୃତି।
ବର୍ତ୍ତମାନ ଯାହା ସୂଚନା, ଆମେ କିଛି ସମୟ ପୂର୍ବରୁ ବି ଅଧିକାରୀଙ୍କର ପ୍ରତିକ୍ରିୟା ଆମ ଚ୍ୟାନେଲରେ ଚାଲୁଥିଲା ଏବଂ ସେ କହିଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତେ ସମୟ ବିତିଗଲାଣି, ତଦନ୍ତ ହେଲାଣି କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ୟା ବିଷୟରେ ଖବର ପ୍ରସାରଣ ପରେ ଯେତେବେଳେ ଆରଟିଓ ମଧ୍ୟ ନିଜେ ପହଞ୍ଚି ଯାଇଥିଲେ ଆଉ ୟା ବିଷୟରେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆପଣ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଚାଲିଛି, କିଭଳି ଭାବେ 11ଟା ପରେ ହେଇଥିଲେ ମଧ୍ୟ କିଭଳି ଭାବେ ବନ୍ଦ ରହିଥିଲା ଆରଟିଓ କାର୍ଯ୍ୟାଳୟ। ତାକୁ ଆମେ ଯେତେବେଳେ ଆରଟିଓଙ୍କର ପ୍ରତିକ୍ରିୟା ନେଇଥିଲୁ, ଏବେ ଆରଟିଓ ଯୋଉ ଥିଲେ, ପୂର୍ବ ଆରଟିଓ ରିଟାୟାର କଲା ପରେ ଏବେ ପାନପୋଷ ଉପଜିଲ୍ଲାପାଳ ଯିଏ ଅଛନ୍ତି, ସେ ଭାରପ୍ରାପ୍ତ ଆରଟିଓ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିଥିଲେ ଯେହେତୁ ନିର୍ଦ୍ଦେଶ ଅଛି ଛୁଟି ଦିନରେ ଖୋଲା ରହିବାକୁ, ତେବେ କେଉଁ କାରଣରୁ ଆରଟିଓ କର୍ମଚାରୀ ମାନେ 10ଟାରେ ଯୋଉ ନିୟମ ରହିଛି 10ଟାରେ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ ଖୋଲି ନଥିଲେ କଣ ପାଇଁ, ତାହାର ତଦନ୍ତ କରାଯିବ। ତଦନ୍ତ କରାଯାଇ ଯୋଉ କର୍ମଚାରୀ ମାନେ ଏହାର ଅବହେଳା କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ୟା ପରେ ମଧ୍ୟ ଆମେ ବହୁତ ସମୟ ଅପେକ୍ଷା କରିଥିଲୁ, ଆଉ କେତେବେଳେ ଆରଟିଓ କର୍ମଚାରୀ ଆସୁଛନ୍ତି ତାହା ଜାଣିବା ପାଇଁ ଆଉ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ତାପରେ ଆରଟିଓ କାର୍ଯ୍ୟାଳୟରେ କିଛି ସମୟ ପାଇଁ କାର୍ଯ୍ୟକ୍ଷମ 11:30 ପାଖାପାଖି ପରେ ଆରଟିଓ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେଇଥିଲା। ଏହାର ଯୋଉ ତଦନ୍ତ ପ୍ରକ୍ରିୟା ପାଇଁ ଆମେ ପୁନର୍ବାର ମଧ୍ୟ ଆରଟିଓଙ୍କୁ ପଚାରିଥିଲୁ। ସେ କହିଲେ ଆଜିର ଯୋଉ କାର୍ଯ୍ୟ ରହିଛି, କାର୍ଯ୍ୟ ସମ୍ପନ୍ନ ଏହାର ତଦନ୍ତ କରାଯିବ ଆଉ ଯେଉଁମାନେ ଏ କାର୍ଯ୍ୟରେ ଅବହେଳା କରିଛନ୍ତି କଣ ପାଇଁ।
ନିହାତି ରାଉରକେଲାରେ କାହିଁକି ବ୍ୟତିକ୍ରମ ଦେଖିବାକୁ ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ପାଇଁ ଧନ୍ୟବାଦ ଅମିୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଅପଡେଟ୍ ଦଉଥିଲେ। ଯେହେତୁ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲୋକ ଚାହୁଁଛନ୍ତି ତାଙ୍କର ଗାଡ଼ିର କାଗଜପତ୍ର ଯାହା ନିୟମ, ନୂଆ ନିୟମ କଡ଼ାକଡ଼ି କରାଯାଇଛି, ତାକୁ କିଭଳି ଭାବରେ ପାଳନ କରିବେ, ସେଇଥିପାଇଁ ବିଭିନ୍ନ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଗୁଡ଼ିକୁ ଛୁଟି ଦିନରେ ଖୋଲା ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଉରକେଲାରୁ। ଆମ ପ୍ରତିନିଧି ବି ସଜାଗ ଅଛନ୍ତି ଏବଂ କ'ଣ ପୁରା ଖବର ଆପଣମାନେ।